ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଳୁ ପୋଟଳ ଏକ ସୁନ୍ଦର ରେସିପି। ଦେଖନ୍ତୁ, ଆଳୁ ଏଠି ଚୋପା ଛଡ଼େଇକି ମୁଁ ନେଇଯାଇଛି, କାଟିକି ଚାରିଫାଳ କରିକି। ପୋଟଳ ଏମିତି ନେଇଯାଇଛି ଚୋପା ଛଡ଼େଇକି। ଦେଖନ୍ତୁ, ଗୋଟେ କଡ଼େଇ ନେଇଯିବା, କଡ଼େଇରେ ତେଲ ଦେଇଦେବା। ଦେଖନ୍ତୁ, 3ରୁ 4 ଚାମଚ ତେଲ ଗରମ କରିକି ଛାଡ଼ିଦେବା। ତାପରେ ପୋଟଳ ସବୁ ଦେଇଦେବା। ପୋଟଳ ସବୁ ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ତେଲ ପକାଇ ଭାଜି ସାରିଲା ପରେ ତା ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ଦେଖନ୍ତୁ, ଲୁଣ ଆଉ ହଳଦୀ ମୁଁ ପକାଇ ଦେଇଛି ଅଲରେଡ଼ି। ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ପୋଟଳକୁ ଏମିତି ଗୋଳେଇ ଗୋଳେଇ ଭାଜିବା। ଆପଣ ଚାହିଁଲେ ପୋଟଳକୁ ଘୋଡ଼େଇ ଘୋଡ଼େଇ ଭାଜିଲେ ବି ନରମ ହେବ। ତ ଏମିତି ଭାଜିବେ ପୋଟଳକୁ। ଦେଖନ୍ତୁ, ଏପଟ ସେପଟ କରିକି ପୋଟଳ ହେଇଯାଇଛି। ଦେଖନ୍ତୁ, ପୋଟଳ କାଢ଼ି ଦେଇଛି। ତ ଦେଖନ୍ତୁ, ଆଳୁ ଭାଜିବା। ଏ ଦେଖନ୍ତୁ, ତେଲ ସେଇ କଡ଼େଇରେ ତେଲ ନେଇଯାଇଛି, 2ରୁ 3 ଚାମଚ ତେଲ। ଟିକେ ଫୁଟଣ ଫୁଟେଇଦେବା। ଫୁଟଣ ଫୁଟିଲା ପରେ ଆମେ କ'ଣ କରିବା, ଡାଇରେକ୍ଟ ଆଳୁ ଦେଇକି ତା ଦେହରେ ଭାଜିବା ଏମିତି। ଦେଖନ୍ତୁ, ସେଇ ଫୁଟଣରେ ତାପରେ ଲୁଣ ଦେଇଦେବା ଆମେ। ଲୁଣ ଦେଇକି ତାକୁ ଏମିତି କ'ଣ କରିବା, ଆଳୁକୁ ଟିକେ ଭାଜିବା। ଟିକେ ଭାଜିଲା ପରେ ଆମେ କ'ଣ କରିବା, ହଳଦୀ ଦେବା। ହଳଦୀ ଦେଲା ପରେ ତାକୁ ଭାଜିବା ଏମିତି। ତାକୁ କ'ଣ କରିବା, ଆଳୁକୁ ଟିକେ ଘୋଡ଼େଇବା। ଘୋଡ଼େଇ ସାରିଲା ପରେ ଗୋଟେ ମିନିଟ୍ ପରେ କ'ଣ କରିବା, ଆମେ କାଢ଼ିଦେବା। ଦେଖନ୍ତୁ, ଆଳୁକୁ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଆମେ ଟିକେ କଷିଦେବା। ତାପରେ କ'ଣ କରିବା, ଆମେ ରଖିଥିବା ଗ୍ରାଇଣ୍ଡିଙ୍ଗ କରି ମସଲା ଦେଇଦେବା। ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ଦେଇଦେଇଛି। ଧନିଆ 1 ଚାମଚ, ଜିରା 2 ଚାମଚ, ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ରାଗ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ତ ଆମେ ସେଇ ଆଳୁରେ କ'ଣ କରିବା, ଆମେ ଡାଇରେକ୍ଟ ଦେଇଦେବା। ଡାଇରେକ୍ଟ ସେ ବଟା ମସଲାକୁ ଦେଇଦେବା ଆମେ। ଦେଇକି ଆଳୁ ଟିକେ ଭଲ ଭାବରେ ଟିକେ କଷିବା। ତେଜପତ୍ର ବି ଦେଇଦେବା। ତେଜପତ୍ର ଏମିତି ଦୁଇ ଖଣ୍ଡ କରି ଦେଇଦେଇଛି, ଦେଖନ୍ତୁ। ତାକୁ ବି କଷିବା ଆମେ ମସଲାକୁ। ତାପରେ ଦେଖନ୍ତୁ, ଟିକେ ପାଣି ଦେଇକି କଷିବା। ତାପରେ 2ଟା କାଟିକି ରଖିଛି ଏଠି ଟମାଟର, ତାକୁ ଦେଇଦେବା। ଦେଖନ୍ତୁ, ତାକୁ ଦେଇଦେବା। ତ ମନେ କରି ସେ ମସଲା ସବୁ ଡାଇରେକ୍ଟ ଇଏ କରିବେ, ବଟା ମସଲାକୁ ଦେବେ। ଧନିଆ 1 ଚାମଚ, ଜିରା 2 ଚାମଚ, ଶୁଖିଲା ଲଙ୍କା 5ଟା ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ପାଣି ଦେଇଦେବା ଆମେ। ଦେଖନ୍ତୁ, ପାଣି ଦେଇକି ଏମିତି କଷିବା। ତାପରେ ଆମେ କ'ଣ କରିବା, ଆପଣ ଯେତିକି ଝୋଳ ରଖିବେ ସେଇ ହିସାବରେ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଏମିତି ପାଣି ଦେଇକି ଆମେ କ'ଣ କରିବା, ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଆମେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଆମେ କାଢ଼ିବା। ଦେଖନ୍ତୁ, ଘୋଡ଼ଣୀଟି ତରକାରୀ ଫୁଟିଯାଇଛି। ଏବେ କ'ଣ କରିବା, ଆମେ ଭାଜିକି ରଖିଥିବା ପୋଟଳକୁ ତାକୁ ଦେଇଦେବା। ଏମିତି ପୋଟଳ ସବୁ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଆମେ କ'ଣ କରିବା, ତାକୁ ଏବେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ବି ଘୋଡ଼େଇ ଦେବା। ପୋଟଳଟି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି, ଫୁଟିଯାଇଛି। ଦେଖନ୍ତୁ, ତରକାରୀ ବି ହେଇଯାଇଛି। ଆମେ ତା ଦେହରେ କସ୍ତୁରୀ ମେଥି ପକାଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଦେଖନ୍ତୁ, ପକାଇଲା ପରେ ଆମେ ତାକୁ କ'ଣ କରିବା, ଟିକେ ଖୋଲା ଫୁଟେଇଦେବା। ଏମିତି ଗୋଳେଇକି ତାକୁ ଟିକେ ଖୋଲା ଫୁଟେଇଦେବା। ଖୋଲା ଫୁଟିଲା ପରେ ଦେଖନ୍ତୁ, ତରକାରୀଟି ଆମର ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ଏମିତି ପୋଟଳ ତରକାରୀ କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।